ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ପଢ଼ିବା ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣର ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା ବିଷୟରେ ପଢ଼ିବା। ଆପଣମାନଙ୍କ ମନେ ଯଦି ଓଡ଼ିଆ ବ୍ୟାକରଣ ପାଇଁ ଭୟ ଥାଏ, ଆଜି ସେ ଭୟ ନିଶ୍ଚିତ ଭାବରେ ଆପଣଙ୍କ ମନରୁ ଦୂର ହେବ। ଆସନ୍ତୁ ଦେଖିବା କ'ଣ ଧ୍ୱନି, କ'ଣ ବର୍ଣ୍ଣ ଆଉ ବର୍ଣ୍ଣମାଳା ବି କ'ଣ, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ଏହି ଚ୍ୟାନେଲକୁ କ'ଣ କରିବା ନା ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ OTETର ନୋଟିଫିକେସନ୍ ପହଞ୍ଚିବ ବା ଆପଣମାନେ ଚାହୁଁଥିବା ଅପଡ଼େଟ୍ ନ୍ୟୁଜ୍ ବି ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏବେ ଦେଖିବା କ'ଣ ନା ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣ କ'ଣ ନା ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା ବିଷୟରେ ଆମେ ଆଜି ପଢ଼ିବା। ଆଜି କ୍ଲାସ୍ 1 ତାରି ଉପରେ ଆମେ ଆଜି ପଢ଼ିବା। ଧ୍ୱନି କ'ଣ? ଧ୍ୱନି କ'ଣ ନା ଧ୍ୱନି ହେଲା ପ୍ରଭାତର ଶଯ୍ୟାତ୍ୟାଗ ଠାରୁ ରାତ୍ରିର ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ମନୁଷ୍ୟ ନାନା ଧ୍ୱନି ଶୁଣିବାକୁ ପାଇଥାଏ। ପ୍ରକୃତ ରାଜ୍ୟରେ ଅହରହ ବିଭିନ୍ନ ଧ୍ୱନି ସୃଷ୍ଟି ହେଉଛି। ମନୁଷ୍ୟର ମଧ୍ୟ ଧ୍ୱନି ଅଛି। କାହିଁ କେଉଁ ଅତୀତରୁ ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରିଆସିଛି। ଅନ୍ୟାନ୍ୟ ପଶୁପକ୍ଷୀମାନେ ମଧ୍ୟ କିଛି କିଛି ଧ୍ୱନି ଦ୍ୱାରା ଭାବ ପ୍ରକାଶ କରିଥାନ୍ତି, ମାତ୍ର ମନୁଷ୍ୟମାନଙ୍କ ପରି ବ୍ୟାପକ ଅର୍ଥବୋଧକ ନୁହେଁ। ସୁତରାଂ ଧ୍ୱନି ହେଉଛି ଏକ ପ୍ରକାରର ନାଦ ବା ଶବ୍ଦ। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ତାହେଲେ ଧ୍ୱନି କ'ଣ ନା ଧ୍ୱନି ହେଉଛି ଆମେ ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଯାହା ଆମ କାନରେ ବାଜିଥାଏ ତା ହେଲା କ'ଣ ନା ଧ୍ୱନି। ତା ହେଲା କ'ଣ ନା ଧ୍ୱନି। ବାରମ୍ବାର ଆମ କାନରେ କ'ଣ କରିଥାଏ, ଯେକୌଣସି ଧ୍ୱନି ବାଜିଥାଏ, ମଣିଷମାନଙ୍କର ଧ୍ୱନି କି ପଶୁମାନଙ୍କର ହେଉ କି ଯାନବାହନ ମାନଙ୍କର ମଧ୍ୟ ହେଉ, ସବୁର ଧ୍ୱନି ଆମେ ଶୁଣିଥାଉ। ତାହା ହେଉଛି ଏକ ପ୍ରକାର କ'ଣ ନା ଧ୍ୱନି। ଧ୍ୱନି ମାନେ କ'ଣ ନା ଧ୍ୱନି ମାନେ ହେଲା ସାଉଣ୍ଡ। ଧ୍ୱନି ହେଲା କ'ଣ ନା ସାଉଣ୍ଡ। ପୂର୍ବେ ମନୁଷ୍ୟମାନେ ଏଇ ଧ୍ୱନି ଦ୍ୱାରା ତାଙ୍କ ଭାବ ପ୍ରକାଶ କରୁଥିଲେ। ସେତେବେଳେ ଭାଷା କହି ଜାଣିନଥିଲେ, ତେଣୁ ଏଇ ଧ୍ୱନି ମାଧ୍ୟମରେ ସେ କ'ଣ କରୁଥିଲେ ନା ନିଜର ଭାବ ପ୍ରକାଶ କରୁଥିଲେ। ଯେ ଖାଇବା ପାଇଁ କହୁଥିଲେ ବି ତାକୁ ଧ୍ୱନି ମାଧ୍ୟମରେ ବି ପ୍ରକାଶ କରୁଥିଲେ। କୌଣସି କାର୍ଯ୍ୟ ପାଇଁ ହେଲେ ବି ସେଇଟା ଧ୍ୱନି ମାଧ୍ୟମରେ ପ୍ରକାଶ କରିକି ଅନ୍ୟ ଜଣଙ୍କୁ ଜଣାଉଥିଲେ। ଆଜି ବି ପଶୁମାନେ ନିଜର ଧ୍ୱନି ଦ୍ୱାରା କ'ଣ କରିଥାନ୍ତି ନା ଭାବ ପ୍ରକାଶ କରିଥାନ୍ତି। ଏହି ଧ୍ୱନି ଦ୍ୱାରା ସେ କ'ଣ କରିଥାନ୍ତି ନା ଭାବ ପ୍ରକାଶ କରିଥାନ୍ତି। ଏହି ଧ୍ୱନି ମନୁଷ୍ୟମାନଙ୍କ ପରି କ'ଣ ହେଇଥାଏ ନା ବ୍ୟାପକ ଅର୍ଥବୋଧକ ତାଙ୍କ ପାଇଁ ହୋଇନଥାଏ। ତେଣୁ ଧ୍ୱନି ହେଉଛି କ'ଣ ନା ଏକ ପ୍ରକାରର ନାଦ ବା ଶବ୍ଦ। ଧ୍ୱନି ହେଉଛି କ'ଣ? ନାଦ ବା ଶବ୍ଦ। ତାପରେ ଆମେ ପଢ଼ିବା ଏବେ ବର୍ଣ୍ଣ। ବର୍ଣ୍ଣ କ'ଣ? ବର୍ଣ୍ଣ କ'ଣ ନା ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ବା ରୂପାୟିତ। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ଏହା ବା ତାହାକୁ ଲିପି ମଧ୍ୟ କୁହାଯାଏ। ବର୍ଣ୍ଣର ଅନ୍ୟ ନାମ କ'ଣ ନା ଅକ୍ଷର। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ସେମାନଙ୍କର ଆକାର ଓ ଉଚ୍ଚାରଣରେ ପାର୍ଥକ୍ୟ ମଧ୍ୟ ରହିଛି। ତାହେଲେ ବର୍ଣ୍ଣ କ'ଣ? ବର୍ଣ୍ଣ ହେଉଛି ଆମେ ଯାହା ଧ୍ୱନି ଶୁଣୁଛୁ ସେଇ ଧ୍ୱନିକୁ ଲିଖନ ରୂପରେ ବା ଯାହା ଶୁଣୁଛୁ ତାହାକୁ ଆମେ ଲେଖିବା ହେଉଛି କ'ଣ ବା ତାର ଲିଖିତ ରୂପ ହେଉଛି କ'ଣ ନା ବର୍ଣ୍ଣ। ତାର ଲିଖିତ ରୂପ ହେଉଛି ବର୍ଣ୍ଣ। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା କ'ଣ ହୋଇଥାଏ ନା ଲିପି ମଧ୍ୟ ହୋଇଥାଏ। ଏହି ବର୍ଣ୍ଣର ଅନ୍ୟ ନାମ କ'ଣ ନା ଅକ୍ଷର। ଆମେ ଅକ୍ଷର ଜାଣିଛେ, ଅ, ଆ, ହର୍ଷେଇ, ଦୀର୍ଘ, ଏସବୁ କ'ଣ ଗୋଟେ ଗୋଟେ ଅକ୍ଷର। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ମଧ୍ୟ ବର୍ଣ୍ଣ ରହିଅଛି। ତାପରେ ଆମେ ଏବେ ପଢ଼ିବା ବର୍ଣ୍ଣମାଳା। ବର୍ଣ୍ଣମାଳା କ'ଣ ନା ବର୍ଣ୍ଣମାଳା ହେଉଛି ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ ହୋଇଛି। ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାରେ ବର୍ଣ୍ଣମାଳା ମଧ୍ୟ କୁହାଯାଏ। ଏହି ବର୍ଣ୍ଣକୁ କ'ଣ କୁହାଯାଏ ନା ବର୍ଣ୍ଣମାଳା ମଧ୍ୟ କୁହାଯାଏ। ଏହି ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ନା ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଚ, ଛ, ଏଇସବୁ ଯେଉଁ ବର୍ଣ୍ଣ ଗୁଡ଼ିକ ଆକୁ କ'ଣ କୁହାଯାଏ? ଟୋଟାଲି ବର୍ଣ୍ଣମାନଙ୍କର ଇଏ ହେଉଛି କ'ଣ ନା ମାଳା ବା ବର୍ଣ୍ଣମାଳା। କେତେ ଗୁଡ଼ିଏ ବର୍ଣ୍ଣକୁ ନେଇ ଗଠିତ, ତେଣୁ ଇଏ କ'ଣ ହେଇଗଲା ନା ବର୍ଣ୍ଣମାଳା। ଆମେ ଆଗରୁ ପଢ଼ିଛେ ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ବର୍ଣ୍ଣର ଅନ୍ୟ ନାମ ହେଉଛି କ'ଣ ନା ଅକ୍ଷର। ମାତ୍ର 49ଟି ବର୍ଣ୍ଣର 49ଟି ଧ୍ୱନି ନାହିଁ। 49ଟି ବର୍ଣ୍ଣ ଅଛି କିନ୍ତୁ 49ଟି ଧ୍ୱନି ନାହିଁ। ଯେପରିକି ହର୍ଷେଇ ଦୀର୍ଘଇ, ହର୍ଷେଇ ଆଉ ଦୀର୍ଘଇର ଧ୍ୱନି କ'ଣ ଆସୁଛି ନା ଇ, କିନ୍ତୁ ଲେଖିଲା ବେଳକୁ ଆସୁଛି ହର୍ଷେଇ ଆଉ ଦୀର୍ଘଇ ଦୁଇଟା ବର୍ଣ୍ଣ ବା ଦୁଇଟା ଅକ୍ଷର ଆସୁଛି, କିନ୍ତୁ ଉଚ୍ଚାରଣରେ ଆସୁଛି କ'ଣ ନା ଇ। ଅ ଆ ହର୍ଷେଇ ଆମେ ଇ ବୋଲି କହୁଛେ ତାକୁ ଉଚ୍ଚାରଣରେ ବା କୌଣସି ଶବ୍ଦ ଲେଖିଲା ବେଳେ ଇ ବୋଲି କହୁଛେ। ହର୍ଷେଇକୁ ବି ଇ, ଦୀର୍ଘଇକୁ ବି ଇ ବୋଲି କହୁଛେ। ହର୍ଷଉ ଦୀର୍ଘ ସେ ଦୁଇ ଜଣଙ୍କର ବି ଉଚ୍ଚାରଣ ସେୟା ଉ। ସେହିପରି ବର୍ଗେଜ ଆଉ ମ ଜ୍ୟ, ସେ ଦୁଇଟା ଆଗର କ'ଣ ନା ଉଚ୍ଚାରଣ ବି ସେଇ ଜ। ତାଲବେଶ ମୁନେଶ ଦନ୍ତେଶର ଉଚ୍ଚାରଣ ମଧ୍ୟ ସେ କ'ଣ ନା ସ। ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମାନ, ଯଥା ପାଣି, ବାଣୀ, ଜଳ, ଯଶ, ଶଗଡ଼, ଷଣ୍ଢ, ସହର। ତାପରେ ଆମେ ପଢ଼ିବା ବର୍ଣ୍ଣ ଗୁଡ଼ିକର ବିଭାଗୀକରଣ। ବର୍ଣ୍ଣ ଗୁଡ଼ିକର ବିଭାଗୀକରଣ କ'ଣ ନା ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦୁଇ ଭାଗରେ କ'ଣ କ'ଣ ନା ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ଆଉ କ'ଣ କ'ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଦୁଇ ଭାଗରେ ଆମର ବର୍ଣ୍ଣ ଗୁଡ଼ିକୁ ବିଭାଗ କରାଯାଇଛି। ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ଆମେ କାହାକୁ କହିବା ନା ସ୍ୱରବର୍ଣ୍ଣ ହେଉଛି ଏପରି ଏକ ବର୍ଣ୍ଣ ଯାହାକି କ'ଣ ହେଇଥାଏ ନା ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ। ଯେହେତୁ ସେ ବିନା ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ, ତେଣୁ ସିଏ ହେଲା ସ୍ୱରବର୍ଣ୍ଣ। ଏହି ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ଆମର କେତୋଟି ଅଛି ନା 11ଟି ସ୍ୱରବର୍ଣ୍ଣ ଅଛି। ଅ ଆ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘଉ ରୁ ଏ ଐ ଓ ଔ, ଏହି ହେଲା 11ଟି ସ୍ୱର ବର୍ଣ୍ଣ। ଏହି ଆମ ସ୍ୱରବର୍ଣ୍ଣ ଗୁଡ଼ିକ କ'ଣ ହେଇଥାଏ ନା ଉଚ୍ଚାରିତ ହେଲା ବେଳେ ନିର୍ବୋଧରେ କ'ଣ ହେଇଥାଏ ନା ଉଚ୍ଚାରିତ ହୋଇଥାଏ। ଏହି ସ୍ୱରବର୍ଣ୍ଣମାନଙ୍କୁ ବିଭାଗ କରାଯାଇଛି କ'ଣ କ'ଣ ନା ଦୁଇ ଭାଗରେ ବିଭାଗ କରାଯାଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱର ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ ନା ହ୍ରସ୍ୱ ସ୍ୱର ହେଲା ଅ, ହର୍ଷଇ, ହର୍ଷଉ ଆଉ ରୁ, ଇଏ ହେଲା ଆମର ହ୍ରସ୍ୱ ସ୍ୱର। ତାପରେ ଦୀର୍ଘ ସ୍ୱର କ'ଣ ନା ଦୀର୍ଘ ସ୍ୱର ହେଲା ଆ, ଦୀର୍ଘଇ, ଦୀର୍ଘଉ, ଏ, ଐ, ଓ, ଔ, ଇଏ ହେଲା ଦୀର୍ଘ ସ୍ୱର। ତାହେଲେ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ହ୍ରସ୍ୱ ସ୍ୱର ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ ନା ଅ, ଇ, ଉ ଆଉ ରୁ। ଦୀର୍ଘ ସ୍ୱର ହେଲା ଆ, ଇ, ଦୀର୍ଘ ଉ, ଏ, ଐ, ଓ, ଔ। ହ୍ରସ୍ୱ ସ୍ୱର କ'ଣ ନା ଆମେ କମ୍ ସମୟରେ ତାକୁ ଉଚ୍ଚାରଣ କରିଥାଉ, ଦୀର୍ଘ ସ୍ୱରକୁ ଅଧିକ ଉଚ୍ଚାରଣ ଟିକେ ଲାଗିଥାଏ। ତାହେଲେ ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣର ମାତ୍ର 8ଟି ଧ୍ୱନି ଅଛି। ବର୍ଣ୍ଣ ଆଉ ଧ୍ୱନି ଭିତରେ ଫରକ ବି ଜାଣିପାରୁଥିବେ। ବର୍ଣ୍ଣ କ'ଣ ନା ଲିଖିନ, ଆମେ ଯେଉଁଟା ଲେଖୁଛେ ତାକୁ ବର୍ଣ୍ଣ। ଧ୍ୱନି କ'ଣ? ଯେଉଁଟା ଆମେ ଶୁଣୁଛେ, ଯେପରି ହର୍ଷେଇ ଦୀର୍ଘଇ ଉଚ୍ଚାରଣ ବର୍ଣ୍ଣ ଦୁଇଟା କିନ୍ତୁ ଉଚ୍ଚାରଣ କ'ଣ ନା ଗୋଟିଏ ଇ। ହର୍ଷଉ ଦୀର୍ଘ ଲେଖିବା ଶୈଳୀ ଆମର ବା ବର୍ଣ୍ଣ ଦୁଇଟି କିନ୍ତୁ ଉଚ୍ଚାରଣ ବା ଧ୍ୱନି କେତୋଟି ନା ଗୋଟିଏ। ଏହିପରି କ'ଣ ହେଲା ନା 8ଟି ବା 11ଟି ସ୍ୱରବର୍ଣ୍ଣରେ 8ଟି ଧ୍ୱନି ରହିଛି, ଯଥା ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ, ଔ। ଇଏ ହେଲା କ'ଣ ନା 8ଟି ଧ୍ୱନି। 8ଟି ସ୍ୱରଧ୍ୱନି ମଧ୍ୟରୁ ଅ, ଇ, ଉ ହ୍ରସ୍ୱ ସ୍ୱରଧ୍ୱନି ଏବଂ ଆ, ଏ, ଐ, ଓ, ଔ ଦୀର୍ଘ ସ୍ୱର ଧ୍ୱନି। ଉଚ୍ଚାରଣରେ ହ୍ରସ୍ୱ ସ୍ୱର ଠାରୁ ଦୀର୍ଘ ସ୍ୱରରେ ଅଧିକ ସମୟ ଲାଗେ। ଐ ଆଉ ଔ ଏ ଦୁଇଟିକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କୁହାଯାଏ। ସଂଯୁକ୍ତ ସ୍ୱର, ସଂଯୁକ୍ତ ସ୍ୱର କ'ଣ ପାଇଁ ନା ଦୁଇଟି ସ୍ୱରବର୍ଣ୍ଣର ମିଳନରେ ଏହି ସ୍ୱରବର୍ଣ୍ଣଟି ଗଠିତ ହୋଇଥାଏ। ଅ ଯୁକ୍ତ ଇ, ଅ ଗୋଟେ ସ୍ୱରବର୍ଣ୍ଣ, ଇ ବି ଗୋଟେ ସ୍ୱରବର୍ଣ୍ଣ, ତେଣୁ ଦୁଇଟି ସ୍ୱରବର୍ଣ୍ଣର ସଂଯୁକ୍ତରେ ଯେହେତୁ ଘଟୁଛି ଏହାକୁ ସଂଯୁକ୍ତ ସ୍ୱରବର୍ଣ୍ଣ କୁହାଯାଇଥାଏ। ତାପରେ ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି। ସ୍ୱରବର୍ଣ୍ଣ କାହା ସାହାଯ୍ୟ ନେଇନଥାନ୍ତି, ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟରେ ହିଁ ଉଚ୍ଚାରିତ ହୋଇଥାନ୍ତି, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ସ୍ୱର ସହିତ ଯୁକ୍ତ ହେଲେ ହିଁ ବ୍ୟଞ୍ଜନ ବର୍ଣ୍ଣ ଗୋଟେ ଗଠିତ ହୋଇଥାଏ ବା ଉଚ୍ଚାରିତ ହୋଇଥାଏ। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଅକ୍ଷର ସଂଖ୍ୟା କେତେ ନା ଅକ୍ଷର ସଂଖ୍ୟା ହେଲା 38। ଯଦି ବ୍ୟଞ୍ଜନ ବର୍ଣ୍ଣମାନଙ୍କରେ ସ୍ୱରବର୍ଣ୍ଣ ମିଳନ ନ ଘଟିବ ତାହେଲେ ତାର ଉଚ୍ଚାରିତ ଏହିପରି ଭାବରେ ହେବ, କ ହଳନ୍ତ, ଖ ହଳନ୍ତ, ଗ ହଳନ୍ତ, ଘ ହଳନ୍ତ ହେବ। ଆମେ ଏହି ବ୍ୟଞ୍ଜନ ବର୍ଣ୍ଣ କରିବା କିପରି ନା କ ହଳନ୍ତ ଯୁକ୍ତ ଅ କରିଦେଲେ କ ହେଇଯିବ, ହଳନ୍ତ ଉଠିଯିବ, ହଳନ୍ତ ଉଠିଯିବ, ସ୍ୱରବର୍ଣ୍ଣ ସଂଯୋଗରେ କ'ଣ ହେବ ନା ବ୍ୟଞ୍ଜନ ବର୍ଣ୍ଣଟି ସୃଷ୍ଟି ହେବ। ଏହି ବ୍ୟଞ୍ଜନ ବର୍ଣ୍ଣରେ 38ଟି ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣରେ 32ଟି ଧ୍ୱନି ଅଛି। 38ଟି ବର୍ଣ୍ଣ, କିନ୍ତୁ ଧ୍ୱନି କେତୋଟି ହେଉଛି ନା 32ଟି ହେଉଛି। ବ୍ୟଞ୍ଜନ ବର୍ଣ୍ଣ ବିଭାଗୀକରଣ। ବ୍ୟଞ୍ଜନ ବର୍ଣ୍ଣ ବିଭାଗୀକରଣ କ'ଣ ନା ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ହଳନ୍ତ ଠାରୁ ମ ହଳନ୍ତ ପର୍ଯ୍ୟନ୍ତ 25ଟି ସ୍ପର୍ଶ ବର୍ଣ୍ଣ ରହିଛି। ଏହି ସ୍ପର୍ଶ ବର୍ଣ୍ଣ ଏଗୁଡ଼ିକ ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ରଭାଗ, ମଧ୍ୟ ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା ଆଉ କ'ଣ ନା ଦନ୍ତ ଓ ଓଷ୍ଠାଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ଏହି ସ୍ପର୍ଶ ବର୍ଣ୍ଣ ଗୁଡ଼ିକ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ତାକୁ ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ କରାଯାଇଛି। ଏହି କ ଠାରୁ ମ ପର୍ଯ୍ୟନ୍ତ ତାକୁ କ'ଣ ବର୍ଗୀକରଣ କରାଯାଇଛି। ସେଇ ବର୍ଗୀକରଣକୁ କ'ଣ କୁହାଯାଉଛି ନା ବର୍ଗୀୟ ବର୍ଣ୍ଣ। ଚ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ଅବର୍ଗୀୟ ବର୍ଣ୍ଣ ମଧ୍ୟ ଅଛି। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ବିଭାଗକରଣ କରାଯାଇଛି। କ ଠାରୁ ମ ପର୍ଯ୍ୟନ୍ତ 5ଟି ବର୍ଗୀକରଣ କରାଯାଇଛି। ତେଣୁ ସେଥିପାଇଁ ତାକୁ କୁହାଗଲା ନା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ତାକୁ କୁହାଗଲା। ଯେହେତୁ ବର୍ଗୀକରଣ କରାଯାଇଛି, ତାକୁ ବର୍ଗୀୟ ବ୍ୟଞ୍ଜନ କୁହାଗଲା। କଚ ଟତପ, ଆମେ ତାକୁ ସର୍ଟରେ କହିପାରିବା କଚ ଟତପ। କ ବର୍ଗରେ କ'ଣ ନା 5ଟି ଅକ୍ଷର ବା 5ଟି ବର୍ଣ୍ଣ ଅଛି। କ'ଣ ନା କ, ଖ, ଗ, ଘ, ଉ। ତାପରେ ସେମିତି ଚ ବର୍ଗ, ଚ ବର୍ଗରେ କ'ଣ କ'ଣ ଅଛି ନା ଚ, ଛ, ଜ, ଝ, ନିୟ, ଯେଉଁଟାକି ଆମେ ତାଲବ୍ୟ ବର୍ଣ୍ଣ ବୋଲି କହୁ। ଟ ବର୍ଗ, ଟ ବର୍ଗ ହେଲା ଟ, ଠ, ଡ, ଢ, ଣ, ତାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ମଧ୍ୟ କହୁ। ତ ବର୍ଗ ହେଲା ତ, ଥ, ଦ, ଧ, ନ, ଦନ୍ତ୍ୟ ବର୍ଣ୍ଣ ବା ଦନ୍ତ ଦ୍ୱାରା କ'ଣ ହେଇଥାଏ, ଦନ୍ତରେ ସେହି ଉଚ୍ଚାରଣଟି ହୋଇଥାଏ। ପ ବର୍ଗ, ପ ବର୍ଗର କ'ଣ ନା ପ, ଫ, ବ, ଭ, ମ, ଓଷ୍ଠ୍ୟ ବର୍ଣ୍ଣ। ଏହି ଅକ୍ଷର ବନାନ କଲାବେଳେ ଆମର ଓଷ୍ଠରେ କ'ଣ ହେଇଥାଏ ନା ବାୟୁ ଅଧିକ ଜୋରସେ କ'ଣ ହେଇଥାଏ ନା ପ୍ରବାହିତ ହୋଇଥାଏ। କ ବର୍ଗରେ ମଧ୍ୟ କ'ଣ ହେଇଥାଏ ନା କଣ୍ଠିଆ ବର୍ଣ୍ଣ, ତେଣୁ କଣ୍ଠରେ କ'ଣ ହେଇଥାଏ ନା ବାୟୁ ଅଧିକ ବ୍ୟବହାର ହୋଇଥାଏ। ତାପରେ ସେହିପରି ଚ ବର୍ଗରେ ତାଲବ୍ୟ ବର୍ଣ୍ଣ, ତାଳୁ, ତାଳୁରେ ଆମର ଏହି ବାୟୁଟା କ'ଣ ହେଇଥାଏ, ବାରମ୍ବାର ପ୍ରବାହିତ ହୋଇକରି ଏହି ବର୍ଣ୍ଣ ଉଚ୍ଚାରଣ ହୋଇଥାଏ। ଟ ବର୍ଗରେ ମୂର୍ଦ୍ଧନ୍ୟ, ମୂର୍ଦ୍ଧନ ଜାଗାରେ ବା ମୂର୍ଦ୍ଧନ ଜାଗାରେ ଏହି ବର୍ଣ୍ଣ ବା ଏହି ବାୟୁ ଉଚ୍ଚାରିତ ହେବା ଦ୍ୱାରା ବାୟୁ ସେହି ଜାଗାରେ ମୂର୍ଦ୍ଧନ୍ୟ ଜାଗାରେ ହୋଇଥାଏ, ମୂର୍ଦ୍ଧନ୍ୟ ଜାଗାରେ ବାୟୁ ପ୍ରବାହିତ ହୋଇ ଆମର ଏହା ଉଚ୍ଚାରଣ ହୋଇଥାଏ। ଦନ୍ତ୍ୟ ବର୍ଣ୍ଣ ସେହିପରି ଦାନ୍ତ ଦ୍ୱାରା ବା ଦାନ୍ତରେ ଅଧିକ ବାୟୁ ପ୍ରବାହିତ ହୋଇ ଏହି ବର୍ଣ୍ଣ ବା ଉଚ୍ଚାରିତ ହୋଇଥାଏ। ଓଷ୍ଠ୍ୟ ବର୍ଣ୍ଣ ଯେଉଁଟାକି ଆମେ ଜାଣିଛେ ବା ବୁଝିଲେ, ଓଷ୍ଠ ଦ୍ୱାରା କ'ଣ ହୋଇଥାଏ ନା ଅଧିକ ବାୟୁ ପ୍ରବାହିତ ହୋଇ ଏହି ବର୍ଣ୍ଣ ଉଚ୍ଚାରିତ ହୋଇଥାଏ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ଅବର୍ଗୀୟ ବ୍ୟଞ୍ଜନମାନଙ୍କର ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକ ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ଯେହେତୁ ଏହାକୁ ବର୍ଗୀକରଣ କରାଯାଏନି, ତେଣୁ ଇଏ ହେଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ଆଉ ଅଯୋଗବାହ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କ'ଣ ନା ଜ, ୟ, ର, ଳ, ଲ, ୱ, ଇଏ ହେଲା ଅନ୍ତସ୍ଥ ବର୍ଣ୍ଣ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଅନ୍ତସ୍ଥ ବର୍ଣ୍ଣ ବା ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। ଉଷ୍ମ ବର୍ଣ୍ଣ କ'ଣ ନା ସ, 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 ହ, ଏଗୁଡ଼ିକ ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମତା ନିର୍ଗତ ହୋଇଥାଏ। ଅଯୋଗବାହ ଅନୁସାର ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ, ଏହି ବର୍ଣ୍ଣ ସ୍ୱର କି ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ଏଣୁ ଏଗୁଡ଼ିକୁ ମଧ୍ୟ ଆଶ୍ରିତ ବର୍ଣ୍ଣ କୁହାଯାଇଥାଏ। ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କ'ଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ୱ, ନିୟ, ଣ, ନ, ମ ତଥା ଅନୁସାର ଆଉ କ'ଣ ନା ଚନ୍ଦ୍ରବିନ୍ଦୁ ଉଚ୍ଚାରଣ ସ୍ଥାନ ଉଚ୍ଚାରଣରେ ନାସିକାର ସାହାଯ୍ୟ ନେଇଥିବାରୁ ଏଗୁଡ଼ିକୁ ଅନୁନାସିକ ବା ଅନୁନାସିକୀୟ ବର୍ଣ୍ଣ କହନ୍ତି। ଏହା ଏଇ ଯେଉଁ ଆମେ ଯେମିତି କଚଟ ତ ପଢ଼ିଲେ ଯେ ଏଇ ମୂର୍ଦ୍ଧନ୍ୟରେ ବାୟୁ ଅଧିକ ପ୍ରବାହିତ ହେଇଥିବାରୁ ହେଲା ମୂର୍ଦ୍ଧନ୍ୟ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଆମେ ଯେଉଁଟା ଇ ସେମିତି ହେଲା ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କ'ଣ? ଆମର ଏହି ବର୍ଣ୍ଣ ଉଚ୍ଚାରଣ ସମୟରେ ଆମ ନାକ ଦ୍ୱାରା ବାୟୁ ପ୍ରବାହିତ ହୋଇଥାଏ। ନାକ ଦ୍ୱାରା ଯେହେତୁ ବାୟୁ ପ୍ରବାହିତ ଅଧିକ ହୋଇଥାଏ, ତେଣୁ ଇଏ ହେଲା କ'ଣ ନା ଅନୁନାସିକ ବର୍ଣ୍ଣ। ୱ, ନିୟ, ଣ, ନ, ମ, ଅନୁସାର, ଚନ୍ଦ୍ରବିନ୍ଦୁ, ଏଇଟା ଉଚ୍ଚାରଣ କରନ୍ତୁ। ଉଚ୍ଚାରଣ କଲା ପରେ ଆପଣ ଜାଣିପାରିବେ ବାୟୁ କିପରି ନାକ ଦ୍ୱାରା ଅଧିକ ପ୍ରବାହିତ ହେଉଛି। ତାପରେ ଆମେ ପଢ଼ିବା ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ। ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସ୍ଥାନ କ'ଣ? ଭିନ୍ନ ଭିନ୍ନ ବର୍ଣ୍ଣ ଶରୀର ଆଭ୍ୟନ୍ତରୀସ୍ଥ ଭିନ୍ନ ଭିନ୍ନ ସ୍ଥାନରୁ ଉଚ୍ଚାରିତ ହୁଅନ୍ତି। ଉଚ୍ଚାରଣ ସ୍ଥାନ ଅନୁସାରେ ବର୍ଣ୍ଣମାନଙ୍କର ବିଭିନ୍ନ ନାମ ହୋଇଥାଏ। ଉଚ୍ଚାରଣ ସ୍ଥାନ 8ଟି, ଯଥା ଉରହ, କଣ୍ଠ, ମୂର୍ଦ୍ଧା, ଜିହ୍ୱାମୂଳ, ଦନ୍ତ, ନାସିକା, ଓଷ୍ଠ ଓ ତାଳୁ। ନିମ୍ନରେ ବର୍ଣ୍ଣମାନଙ୍କ ଉଚ୍ଚାରଣ ସ୍ଥାନ ଓ ତଦନୁସାରେ ସେମାନଙ୍କର ନାମ ଦିଆଗଲା। କ'ଣ କ'ଣ ନା ଅ, ଆ, ହ, ଏଗୁଡ଼ିକ ହେଉଛି କ'ଣ ନା ଉଚ୍ଚାରଣ ସ୍ଥାନ ହେଲା ତାର କଣ୍ଠରୁ ଉଚ୍ଚାରିତ ହୋଇଥାଏ, ଏହାକୁ କ'ଣ କଣ୍ଠୀୟ ବର୍ଣ୍ଣ କୁହାଯାଏ। ସେପରି କ, ଖ, ଗ, ଘ, ଙ, କ, ଖ, ଗ, ଘ, ଙ, ଇଏ ଯେହେତୁ ଜିହ୍ୱା ମୂଳରୁ ହୋଇଥାଏ, ତାକୁ ଜିହ୍ୱାମୂଳୀୟ ବର୍ଣ୍ଣ କୁହାଯାଏ। ସେହିପରି ତାପରେ ଦେଖିବା ହର୍ଷଇ, ଦୀର୍ଘଇ, ଚ, ଛ, ଜ, ଝ, ନିୟ ଆଉ ସ, ଏହା ତାଲବ୍ୟ ବର୍ଣ୍ଣ କୁହାଯାଏ। କାହିଁକି ନା ଇଏ ତାଳୁ ଦ୍ୱାରା ଉଚ୍ଚାରିତ ହୋଇଥିବାରୁ, ତାଳୁରେ ଉଚ୍ଚାରିତ ହୋଇଥିବାରୁ ଏହାକୁ ତାଲବ୍ୟ କୁହାଯାଏ। ସେମିତି ରୁ, ରୁ, ଟ, ଠ, ଡ, ଢ, ଣ, ର, ସ, ଏଇଟା ହେଉଛି କ'ଣ ନା ମୂର୍ଦ୍ଧନ୍ୟ ବର୍ଣ୍ଣ, ଏ ମୂର୍ଦ୍ଧନ୍ୟରୁ ଉଚ୍ଚାରିତ ହୋଇଥାଏ। ତାପରେ ଦେଖିବା ଲୁ, ତ, ଥ, ଦ, ଧ, ନ, ଳ, ସ, ଏଇଟା ହେଲା କ'ଣ ନା ଦନ୍ତ୍ୟ ଦ୍ୱାରା ଉଚ୍ଚାରିତ, ଦନ୍ତ୍ୟ ବର୍ଣ୍ଣ ମଧ୍ୟ କୁହାଯାଇଥାଏ। ହର୍ଷଉ, ଦୀର୍ଘଉ, ପ, ଫ, ବ, ଭ, ମ ହେଲା ଓଷ୍ଠ୍ୟ, ଓଷ୍ଠ ଦ୍ୱାରା ଉଚ୍ଚାରିତ ହୋଇଥାଉ ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। ସେପରି ଏ, ଐ, ଏ ଐର କ'ଣ କଣ୍ଠ ଓ ତାଳୁ ଦ୍ୱାରା ଉଚ୍ଚାରିତ ହୋଇଥିବାରୁ କଣ୍ଠ ତାଲବ୍ୟ ବର୍ଣ୍ଣ କୁହାଯାଏ। ଓ ଔ କଣ୍ଠ ଓ ଓଷ୍ଠ ଦ୍ୱାରା ଉଚ୍ଚାରିତ ହୋଇଥିବାରୁ ଏହାକୁ କଣ୍ଠୋଷ୍ଠ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। ସେପରି ଅନୁସାର, ଚନ୍ଦ୍ରବିନ୍ଦୁ ଆଉ ୱ, ନ୍ୟ, ଣ, ନ, ମ, ଇଏ ହେଲା ଅନୁନାସିକ ବର୍ଣ୍ଣ, ନାକ ଦ୍ୱାରା ଉଚ୍ଚାରିତ ହୋଇଥିବାରୁ। କେତେ ଗୁଡ଼ିଏ ଜାଣିବା କଥା କ'ଣ ନା ଡ ଆଉ ଢ ଏ ଦୁଇଟି ଅକ୍ଷର ତଳେ କେତେବେଳେ ବିନ୍ଦୁ ଥାଏ ଆଉ ବେଳେବେଳେ କେତେବେଳେ ବିନ୍ଦୁ ନଥାଏ। ଶବ୍ଦରେ ପ୍ରୟୋଗ ବେଳେ ବେଳେବେଳେ ଗୋଟେ ଗୋଟେ ଶବ୍ଦରେ ବିନ୍ଦୁ ଥାଏ ଆଉ ବେଳେବେଳେ ଗୋଟେ ଗୋଟେ ଶବ୍ଦରେ ବିନ୍ଦୁ ନଥାଏ। କାହିଁକି ବିନ୍ଦୁ ଥାଏ ଆଉ କାହିଁକି ବିନ୍ଦୁ ଦିଆଯାଇ ନଥାଏ? ଯେତେବେଳେ ଏହି ଡ ଆଉ ଢ ବାକ୍ୟର ଆରମ୍ଭରେ ବା ଶବ୍ଦର ଆରମ୍ଭରେ ବସନ୍ତି, ସେତେବେଳେ କ'ଣ ହୋଇଥାଏ ନା ବିନ୍ଦୁ ରହିନଥାଏ। ସେତେବେଳେ କ'ଣ ହେଇଥାଏ ନା ବିନ୍ଦୁ ରହିନଥାଏ। ଯେପରିକି ଡବା, ଏ ଡ ତଳେ ବିନ୍ଦୁ ରହିବ ନାହିଁ। ଡମରୁ, ଏ ଡ ତଳେ ବିନ୍ଦୁ ରହିବ ନାହିଁ। ଯଦି କୌଣସି ଶବ୍ଦରେ ପ୍ରଥମରେ ଏଇ ଡ ଢ ନ ରହି ଶେଷରେ ବା ମଝିରେ ରହନ୍ତି ବା ଶେଷରେ ରୁହନ୍ତି, ତାହେଲେ ତାର କ'ଣ ରହିବ ନା ରହିବ ବିନ୍ଦୁ ରହିବ। ଯେପରିକି କଢ଼, ବିନ୍ଦୁ ରହିବ। ସେହିପରି ଦାଢ଼, ବିନ୍ଦୁ ରହିବ। ତାପରେ ଉଁ, ନିୟ, ଉଁ, ନିୟ ଆଉ ଣ, ଳ, ଉଁ, ନିୟ, ଣ ଆଉ ଳ, ଏହି ଚାରୋଟି ବର୍ଣ୍ଣ ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୋଇପାରନ୍ତି ନାହିଁ। ଉଁ ଆଉ ନିୟର ବ୍ୟବହାର କେତୋଟି ଶବ୍ଦରେ ମାତ୍ର ସୀମିତ, ଯେପରି ଆକାଂକ୍ଷା, ବାଙ୍ମୟ, ନତତ୍ ପୁରୁଷ, ଯାଚନା। ଏହି ବର୍ଣ୍ଣମାଳାରେ ଥିବା ଏହି ବର୍ଣ୍ଣ ଦୁଇଟିର ଆଉ ସ୍ୱତନ୍ତ୍ର ଉଚ୍ଚାରଣ ମଧ୍ୟ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟି ଦେଖି ବୁଝିପାରିଥିବେ ଧ୍ୱନି କ'ଣ, ବର୍ଣ୍ଣ କ'ଣ, ବର୍ଣ୍ଣମାଳା କ'ଣ। ଯଦି ଆପଣମାନେ ଏହି ଭିଡ଼ିଓ ଦେଖି ବୁଝିପାରିଥିବେ, ତାହେଲେ ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ ରହିଛି। ଭାଷା କାହାକୁ କହନ୍ତି, ବର୍ଣ୍ଣ କାହାକୁ କୁହାଯାଏ, ଏସବୁ ଗୁଡ଼ିକର କୋଶ୍ଚିନ୍ ଲେଖିକି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍।